କେତେବେଳେ କେତେବେଳେ ଆମେ ଯଦି ଖାଲି ସମୟରେ ବସିଥାଉ, ଆମକୁ ଟିକେ ଖାଇବାକୁ ଇଚ୍ଛା ହୁଏ। କ'ଣ ଖାଇବାକୁ ଇଚ୍ଛା ହୁଏ ନା, ଟିକେ ଚଟପଟା, ଟିକେ ଖଟା ମିଠା, ଟିକେ ରାଗ ରାଗ, ଏମିତି ଜିନିଷ ଖାଇବାକୁ ହୁଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଟ୍ର ରେସିପି, ଆଳୁ ଚାଟ୍। ଚାଲନ୍ତୁ ଦେଖିବା। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଦେଖିଦେବା ଚାଲନ୍ତୁ ଆଜିର ଆଳୁ ଚାଟ୍ ମୁଁ କେମିତି ତିଆରି କରିବି। ଚାଟ୍ ତ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ଚାଟ୍ ବନେଇବାକୁ ନା ଛୋଟ ମୋଟ ଏମିତି ଜିନିଷ ବହୁତ ଗୁଡ଼ିଏ ଦରକାର ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ମୋ ଏଇ ଚାଟ୍ର ସବୁ ମାନେ ଯାହା ବି ଦରକାର, ଯାହା ଇନଗ୍ରିଡ଼ିଏଣ୍ଟସ୍, ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ କିଛି ବି ଟେକ୍ସରେ ଲେଖୁନି, ସବୁ ସେଇଠି ଯାଇକି ଆପଣ ଦେଖିପାରିବେ ମୁଁ କ'ଣ କ'ଣ ସବୁ ନେଇଛି। ତ ଏଇସବୁ ଜିନିଷ ଦେଖନ୍ତୁ ମୁଁ ସବୁ ନେଇଛି। ଯେମିତି ପ୍ରଥମେ ତ ମେନ୍ ମେନ୍ ଜିନିଷ ଆଳୁ, ଆଳୁକୁ ସିଝେଇକିରି ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି। କାକୁଡ଼ି ଆଉ କଳା ଚଣାକୁ ତାକୁ ବି ସିଝେଇକି ରଖିଛି, ପାମ୍ପଡ଼ି ଆଉ ଚଟନି, ଏଇସବୁ ଜିନିଷ ମୁଁ ରଖିଛି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ପ୍ରଥମେ ଗୋଟେ ପ୍ୟାନ୍ ବସେଇବି। ପ୍ୟାନ୍ରେ ମୁଁ 2 ଚାମଚ ତେଲ ଦେଇଦେବି। ତେଲ ଦେଇକି ଆଳୁକୁ, ଯେଉଁ ଆଳୁ ସିଝେଇକି ଏମିତି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଆଳୁକୁ ଫ୍ରାଏ କରିକି ଚାଟ୍ଟା ବନେଇଲେ ବହୁତ ହି ଟେଷ୍ଟି ଆସିଥାଏ, ଟେଷ୍ଟି ଲାଗି ବି ଥାଏ। ଆଉ ଆପଣମାନେ ଚାହିଁଲେ ସେମିତି କରିପାରିବେ, କିନ୍ତୁ ଆଳୁକୁ ଏମିତି ଟିକେ ଫ୍ରାଏ କରିଦେବେ। ଆଳୁଟା ଟିକେ କଲର୍ କଲର୍ ହେଇ ଆସିଲା ପରେ ସେଥିରେ ଟିକେ ଚିଲି ପାଉଡ଼ର ଦେଇଦେବେ ଆଉ ଭଲ ଭାବରେ ତାକୁ ମିଶାଇ ଦେବେ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଇଛି ଆଉ ତାକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ଯେଉଁ କଳା ଚଣାକୁ ମୁଁ ଯେଉଁ ସିଝେଇକି ରଖିଥିଲି, ଆପଣ କଳା ଚଣା ପକାଇଲେ ପକାଇ ପାରିବେ, ନହେଲେ ନାହିଁ। କଳା ଚଣା ପକାଇଲେ ନା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ତାକୁ ବି ମୁଁ ଟିକେ ଫ୍ରାଏ କରିଦେବି ଚିଲି ପାଉଡ଼ର ଦେଇକି। ଚଣାଟାକୁ ବି ମୁଁ ଆଳୁ ସାଙ୍ଗରେ ସିଝେଇ ଦେଇଥିଲି ସେତେବେଳକୁ। ବହୁତ ଟେଷ୍ଟି ଲାଗେ ଖାଇବାକୁ ଏଇ ଚାଟ୍। ସନ୍ଧ୍ୟାବେଳେ ଆପଣ ଯେତେବେଳେ କରିକି ଖାଇବେ ନା, ଆପଣ ଦୋକାନରୁ ବି ଭଲ ଲାଗିବନି, ଆପଣ ଘରେ ଯଦି ଏମିତି ତିଆରି କରି ଖାଇବେ। ତାପରେ ଟିକେ ଚିଲି ପାଉଡ଼ର ମୁଁ ଦେଇଦେଇଛି। ଏଇ ଚାଟ୍ଟା ବନେଇଲା ବେଳକୁ ନା ମୋତେ ମୋ ପିଲାବେଳ କଥା ଭାରି ମନେ ପଡ଼େ, କାହିଁକିନା ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ ବହୁତ ବର୍ଷ ତଳେ, ତ ଆମ ସ୍କୁଲ ବାହାରେ ଏମିତି ଗୋଟେ ଚାଟ୍ ବାଲା ବସିଥାନ୍ତି। ସେତେବେଳେ ତ ଏତେ ମସଲା ସବୁ ନଥିଲା ନା, ତ ଏମିତି ଖାଲି ତେନ୍ତୁଳି ରସ ଆଉ ଜିରା ଗୁଣ୍ଡରେ ଏଇ ଚାଟ୍ ବନେଇକି ଦିଅନ୍ତି, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଆଳୁ ଦେଇଦେଇଛି ଆଉ ଚଣା, ତାପରେ କିଛି ଯେଉଁ କାଟିଛି ସେଗୁଡ଼ା ସବୁ ଦେଇଦେବି। ଯେମିତି ଟମାଟୋ, ଗୋଟେ ଟମାଟୋକୁ କେମିତି ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ରଟା ପଛରେ ଦେବା, ଚାହିଁଲେ ବି ଆପଣ ଦେଇପାରିବେ। ସେଥିରେ ଟିକେ କାକୁଡ଼ି ବି ମୁଁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆଉ ପାମ୍ପୁଡ଼ି ରଖିଛି, ସେଉ ରଖିଛି, ତାପରେ ଲୁଣ ବି ଦେଇଦେବା ଏଠି। କଳା ଲୁଣ ମୋ ପାଖେ ନଥିଲା, ଆପଣ କଳା ଲୁଣ ମଧ୍ୟ ଦେଇପାରିବେ। ଆଉ ସେଠି ଏଇଠି ଗ୍ରୀନ୍ ଚଟଣି ଦେଇଦେବି, ଯେଉଁଟାକି ଧନିଆ ପତ୍ର, ପୁଦିନା ପତ୍ର, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଲେମ୍ବୁ, ଏମିତି ମୁଁ ସବୁ ଚଟଣି ତିଆରି କରିଦେଇଥିଲି। ଭଲ ଭାବରେ ଗୋଳେଇ ଦେବା। ବହୁତ ଚଟପଟା ଚାଟ୍ ହେବ। ସେଥିରେ ଟିକେ ଚିଲି ପାଉଡ଼ର ମଧ୍ୟ ଦେଇଦେବା। ଆଉ ଏଇଠି ଜିରା ଲଙ୍କା ଗୁଣ୍ଡ, ତାପରେ ପାମ୍ପଡ଼ି କିଛି ଏମିତି ହାତରେ ଚୁନା କରିକି ଦେଇଦେବା, ଯେଉଁଟା ମୁଁ ଘରେ ତିଆରି କରିଛି। ସେଉ ଦେଇଦେବା। ଆଉ ଏଇଠି ତେନ୍ତୁଳି ସାଙ୍ଗରେ ଟିକେ ଚିନି କିମ୍ବା ଗୁଡ଼ ଆପଣ ମିଶାଇକି ରଖିଥିବେ, ତେନ୍ତୁଳିର ରସ ବାହାର କରିକି ସେଇଟା ବି ସେଥିରେ ଦେଇଦେବେ ଆଉ ବଢ଼ିଆ ଭାବରେ ଗୋଳେଇ ଦେବେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପାଟିରୁ ପୁରା ପାଣି ଆସିଯାଉଛି। ଆଉ ଏଇ ଚାଟ୍ ନା ଥରେ କରି ଖାଆନ୍ତୁ, ଯେତେ ଖାଇଲେ ବି ମନ ପୁରିବନି। ଚାଟ୍ ତ ଏଇଠି ଆମର ହେଇଗଲା ପୁରା। ତାପରେ ଏଥିରେ ଆମେ ଦେବା ଚାଟ୍ ମସଲା, ଯେଉଁଟାକି ନିହାତି ଦରକାର।
ଏଠି ଚାଟ୍ ମସଲା ଦେଇଦେବା। ଆପଣଙ୍କ ରୁଚି ଅନୁସାରେ ଯେତିକି ଦରକାର ଆପଣ ଦେଇଦେବେ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଆମର ଚାଟ୍ ତିଆରି ହେଇଗଲା। ଚାଲନ୍ତୁ, ଚାଟ୍କୁ ଆମେ ସର୍ଭ କରିବା। ଯେମିତି ଠେଲାବାଲା ମାନେ ପେପର ପ୍ଲେଟ୍ରେ କରନ୍ତି, ସେମିତି କରିବା। ଚାଟ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଏଇଠି ମୁଁ ପେପର ପ୍ଲେଟ୍ରେ ଚାଟ୍ ଦେଇଦେଇଛି। ଏଇସବୁ ପ୍ଲେଟ୍ରେ ମାନେ ଖାଇଲେ ଆମକୁ ଲାଗିବ ଯେମିତି ଆମେ ବାହାରେ ମାନେ ଠେଲାବାଲା ପାଖରେ ଖାଉଛୁ, ସେମିତି ହିଁ ଲାଗିବ। ତ ଚାଟ୍ ଆମେ ବାଢ଼ି ସାରିଲା ପରେ ସେଥିରେ ଆଉ ଟିକେ ଟିକେ ପାମ୍ପଡ଼ି, ସବୁଥିରେ ଟିକେ ଟିକେ ପାମ୍ପଡ଼ି, ଟିକେ ଟିକେ ସେଉ, ଧଣିଆ ପତ୍ର, ଏଇଠି ମୁଁ ଟିକେ ଟିକେ ପାମ୍ପଡ଼ି ଦେଇଦେଇଛି। ତାପରେ ତେନ୍ତୁଳିର ଚଟଣିଟା ଟିକେ ଦେଇଦେବା ଆଉ ଧଣିଆ ଚଟଣି ବି ଦେଇଦେବା, ସେଉ ଦେଇଦେବା। ତାପରେ ସମସ୍ତଙ୍କୁ ସର୍ଭ କରିବା। ତ ଆପଣମାନେ ବି ଏମିତି ଚାଟ୍ ବନେଇକି ତିଆରି କରିକି ଖାଆନ୍ତୁ ଆଉ ଘର ଲୋକଙ୍କ ସାଙ୍ଗରେ ଆନନ୍ଦ ନିଅନ୍ତୁ। ଆଜିର ଚାଟ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଆଜି ପାଇଁ ରହୁଛି। ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।